ଶେହଜାଦ ଖାନ ବଲିଉଡ ଫିଲ୍ମ ଏବଂ ଟିଭି ସିରିଏଲରେ ଅଭିନୟ କରିଥିବା ଜଣେ ପ୍ରଖ୍ୟାତ ଅଭିନେତା ହେଉଛନ୍ତି ଶେହଜାଦ ଖାନ। ତାଙ୍କର ଜନ୍ମ 1966 ମସିହା ଅକ୍ଟୋବର 25 ତାରିଖରେ ମୁମ୍ବାଇରେ ହୋଇଥିଲା। ଖାନ 1988ରେ ଚଳଚ୍ଚିତ୍ର କୟାମତ ସେ କୟାମତ ତକରେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। 1994ରେ ଚଳଚ୍ଚିତ୍ର ଅନ୍ଦାଜ ଅପନା ଆପନାରେ ସେ ଭଲ୍ଲାର ଭୂମିକା ପାଇଁ ଅଧିକ ଜଣାଶୁଣା ଥିଲେ। ହିଟ୍ ଟିଭି ସିରିଏଲ ସାକାଲାକା ବୁମ୍ ବୁମ୍ରେ ସେ ତାଙ୍କ ଚରିତ୍ର ଟାଇଗର ପାଇଁ ମଧ୍ୟ ବେଶ୍ ଲୋକପ୍ରିୟ। ସେ ସୋନି ବିଏମ୍ଜିରେ ଅସଲି ଲୋଇନ୍ ମିକ୍ସ ନାମକ ଏକ ଆଲବମ୍ ଗାଇଥିଲେ ଏବଂ ଲେଖିଥିଲେ ମଧ୍ୟ। ସେ ଫଣ୍ଡା ଅପନା ଆପନା ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରି ପ୍ରଡକ୍ସନ ଲାଇନରେ ପ୍ରଥମ ଥର ପାଇଁ ପ୍ରବେଶ କରିଥିଲେ। ସେ ବଲିଉଡର ଲୋକପ୍ରିୟ ଅଭିନେତା ଶ୍ରୀ ଅଜିତ ଖାନଙ୍କ ପୁତ୍ର। ସେ ତାଙ୍କ କ୍ୟାରିୟରରେ 52ଟି ଚଳଚ୍ଚିତ୍ର, 11ଟି ସିରିଏଲରେ ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କର ମନ କିଣି ନେଇଥିଲେ, ଯଥା ଭାରତ, କାମିୟାବ, ହସ୍ତେ ହସ୍ତେ, ହମ୍ ହେ ଖଲନାୟକ ଏବଂ serial Captain House, Best of Luck Nicky ଇତ୍ୟାଦି। ବଲିଉଡ ଅଭିନେତା ଶେହଜାଦ ଖାନଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।